ଗୋଟେ ନାରୀ ଦେହରେ ଆଠଟି ଦେବାଦେବୀ ବିରାଜମାନ କରିଛନ୍ତି। ଗୋଟେ ନାରୀକୁ ଯଦି ବି ପଦପ୍ରହାର କରିବେ, ଦଣ୍ଡ ଦେବେ, ଗୃହ ରୂପକ ମନ୍ଦିର ଭିତରେ ଦେବତା ମାନେ କେବେ ଗ୍ରହଣ କରିବେ ନାହିଁ।
ଆଚ୍ଛା ଆଚ୍ଛା, ହଁ, ନାଇଁ।
ଶୁଣିବ?
କଣ?
ଶୁଣନ୍ତୁ, ଗୋଟେ ନାରୀ ଦେହରେ ଅଛି ଆଠଟି ଦେବାଦେବୀ।
ହଁ, ଆଚ୍ଛା ଆଚ୍ଛା,
ପୁରୀ ମନ୍ଦିର ଭିତରେ ଯେମିତି ଅଛନ୍ତି ଆଠଟି ଦେବାଦେବୀ, ଗୋଟେ ନାରୀ ଦେହରେ ଅଛି ଆଠଟି ଦେବାଦେବୀ।
ହଁ, ଆଚ୍ଛା ଆଚ୍ଛା।
ଆପଣ ନାରୀ ରୂପକ ଦେବୀ କି ନ ଜାଣି ଆପଣ ତାକୁ ବନ୍ଧନ କରିଦେଲେ।
ଦୁଧ କଣ?
ଶୁଣିବ? ଆମ ରାଜ ଯେ ମାର, ଆମ ରାଜ ଯେ ମାର, ଆହେ ଦେହ ପୁରୀ ମନ୍ଦିର, ଦେହ ପୁରୀ ମନ୍ଦିର, ଦେହ ପୁରୀ ମନ୍ଦିର, ହେ ପୁରୀ ମନ୍ଦିର ରାଜ ଯେ ମାର, ଦେହ ପୁରୀ ମନ୍ଦିର ହେ ରାଜ ଯେ ମାର, ଦେହ ପୁରୀ ମନ୍ଦିର ହେ ରାଜ, ଦେହ ପୁରୀ ମନ୍ଦିର ହେ ରାଜ ଯେ ମାର।
କଣ?
ଆଜ୍ଞା ଆଜ୍ଞା, ଅଷ୍ଟ ଦେବା ଦେବୀ ହେ ମନ୍ଦିର ମଧ୍ୟରେ, ଆଜ୍ଞା ଅଷ୍ଟ ଦେବା ଦେବୀ ହେ ମନ୍ଦିର ମଧ୍ୟରେ।
ଦୁଧ ଠିକ ଠିକ।
ଆଚ୍ଛା, ଏ ଶରୀର ମଧ୍ୟର ସେହି ପ୍ରକାର ହେ ରାଜ ଯେ ମାର, ଦେହ ପୁରୀ ମନ୍ଦିର ରାଜ ଯେ ମାର। ଦେହ ପୁରୀ ମନ୍ଦିର ହେ ରାଜ, ଦେହ ପୁରୀ ମନ୍ଦିର ହେ ରାଜ ଯେ ମାର। ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ସମସ୍ତେ ଲକ୍ଷ୍ୟ କର, ଗୋଟେ ନାରୀ ଦେହରେ ଆଠଟି ଦେବାଦେବୀ ଅଛି।
ହଁ,
ନାରୀ ମାନଙ୍କୁ ଯିଏ ଦଣ୍ଡ ଦିଅନ୍ତି, ତା ଗୃହ ରୂପକ ମନ୍ଦିର ମଧ୍ୟ କେବେ ଶୋଭା ପାଏ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଦୁଧ
ସତନାମ। ହଁ ବାୟା, ଆରେ ପୁରୀ ମନ୍ଦିର ଭିତରେ, ପୁରୀ ମନ୍ଦିର ଭିତରେ ଆଠଟି ଦେବାଦେବୀ ଅଛନ୍ତି। ନା କିଏ? ନା ଦେବତା ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ମଦନ, ଚାରିଟା ଦେବତା।
ଆଚ୍ଛା ଆଚ୍ଛା।
ନା ଚାରିଟା ଦେବୀ କିଏ?
କିଏ?
ସୁଭଦ୍ରା, ରାଧା, ଶ୍ରୀଦେବୀ, ଭୂଦେବୀ, ଚାରିଟା ଦେବୀ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଏ ଦେହରେ ଚାରିଟା ଦେବାଦେବୀ କୋଉଠି ଅଛନ୍ତି ଆଜ୍ଞା?
କୋଉଠି?
ପ୍ରଥମେ ଆସିଲା ଦେବତା ଆହେ ବୁଦ୍ଧି ବୃହସ୍ପତି ହେ ସ୍ତନେ ପଶୁପତି।
ହଁ,
ଆଜ୍ଞା, ବୁଦ୍ଧି ବୃହସ୍ପତି ହେ ସ୍ତନେ ପଶୁପତି।
ଆଚ୍ଛା,
ଆଚ୍ଛା, ଓଠରେ କିରଣ ଚନ୍ଦ୍ର ପ୍ରକାର ହେ ରାଜ ମାର, ଦେହ ପୁରୀ ମନ୍ଦିର, ଦେହ ପୁରୀ ମନ୍ଦିର, ପୁରୀ ମନ୍ଦିର ହେ ରାଜ ମାର, ଦେହ ପୁରୀ ମନ୍ଦିର ହେ ରାଜ ମାର, ଦେହ ପୁରୀ ମନ୍ଦିର ହେ ରାଜ। ଆଠଟି ଦେବତା କିଏ? ସମସ୍ତେ ଲକ୍ଷ୍ୟ କର ବାବୁ। ନା ଗୋଟେ ନାରୀଙ୍କର ବୁଦ୍ଧିରେ ଅଛି ବୃହସ୍ପତି।
ହଁ,
ଗୋଟେ ନାରୀଙ୍କର ବୁଦ୍ଧିରେ ଅଛି ବୃହସ୍ପତି।
ଆଚ୍ଛା, ହଁ,
କାହିଁକି? ଆହାରେ ଦ୍ୱିଗୁଣତା ବୁଦ୍ଧି ତାସ୍ୟ ଚତୁର୍ଗୁଣା।
ଠିକ ଠିକ।
ନା ପୁରୁଷ ପାଖରୁ ଚାରି ଗୁଣରେ ସେ ବୁଦ୍ଧିରେ ଅଧିକ, ତେଣୁ ବୁଦ୍ଧି ଅଛି ବୃହସ୍ପତି,
ବୁଦ୍ଧିରେ ଅଧିକ।
ହଁ,
ବୁଦ୍ଧିରେ ରହିଲେ ବୃହସ୍ପତି।
ଆଚ୍ଛା ଆଚ୍ଛା,
ସ୍ତନରେ ଅଛନ୍ତି ଉମାପତି, ଓଠରେ ଅଛନ୍ତି ସୂର୍ଯ୍ୟ ଦେବତା ଅରୁଣ, ବା ମୁଖରେ ରହିଲେ କି ଚନ୍ଦ୍ର।
ହଁ, ଠିକ, ଆଚ୍ଛା ଆଚ୍ଛା,
ଚାରିଟା ଦେବତା ଅଛନ୍ତି କେବଳ ଶରୀର ଭିତରେ।
ଆଚ୍ଛା।
ତାପରେ ଚାରିଟା ଦେବୀ କିଏ ଆଜ୍ଞା?
କିଏ? ଦୁଧ
ଆହେ ବଚନରେ ସୀତା ହେ ଶରୀରରେ ରତି।
ଆଚ୍ଛା,
ଆଜ୍ଞା, ବଚନରେ ସୀତା ହେ ଶରୀରରେ ରତି।
ହଁ,
ଆଚ୍ଛା, ଅଙ୍ଗଟି ଗୌରୀ କେଶୀ କାଳୀ ରହେ ରାଜ ମାର, ଦେହ ପୁରୀ ମନ୍ଦିର ରାଜ ମାର।
ଦେହ ପୁରୀ ମନ୍ଦିର ହେ ରାଜ ମାର, ଦେହ ପୁରୀ ମନ୍ଦିର ହେ ରାଜ ମାର।
ମହାପ୍ରଭୁ ନା।
ଦୁଧ
ଚାରିଟା ଦେବୀ କିଏ ଅଛନ୍ତି?
କିଏ ସେ, କିଏ ସେ?
କିଏ?
ବଚନରେ ସୀତା, ରାମଙ୍କର ସ୍ତ୍ରୀ ସୀତା ନୁହଁ।
ହଁ ହଁ। ଆଉ
ସୀତାର ଅର୍ଥ ହଉଛି ଗଙ୍ଗା।
ସୀତାର ଅର୍ଥ ଏ ଯୋଉ ମହୁ ମହୁ ମହୁ।
ଗଙ୍ଗା। ଆରେ ବଚନଟି କେବଳ ଗଙ୍ଗା ପରି ପବିତ୍ରତା।
ଓ। ମହୁ ଖାଲି ଲାଗୁଛି। କାଇଁ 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 କାଇଁ, କହତି ଟିକେ କହତି।
ତାପରେ ରହିଲା
ହଁ।
ଅଙ୍ଗଟି ରହିଲା କେବଳ ମାତ୍ର ରତି।
ରତି।
ଆଚ୍ଛା।
ରତିଙ୍କର ତନୁ ଯେମିତି ସୌନ୍ଦର୍ଯ୍ୟ, ଅଙ୍ଗଟି ସେମିତି ସୌନ୍ଦର୍ଯ୍ୟ।
ହଁ ହଁ। ସୁନ୍ଦର ସୁନ୍ଦର।
ବା ଶରୀରେ ରହିଲେ ଗୌରୀ, ଅଙ୍ଗଟି ସିନା ସୌନ୍ଦର୍ଯ୍ୟ, ଶରୀରଟା ରହିଲା ଗୌରୀ କି ଗୌରା, ଯେ କି ଗୌର ଅଙ୍ଗୀ ଗୌରୀ ମାଙ୍କର ଅଙ୍ଗ ଯେମିତି, ପିଲାର ଅଙ୍ଗଟି ହଉଛି ଗୋରା ଦେହଟି।
ଗୌରୀ। ହଁ। ଗୋରା। ଆଚ୍ଛା ଆଚ୍ଛା।
ବା କେଶଟି ରହିଲା କାଳୀଙ୍କର।
ଓ। ହଁ ହଁ।
ଚାରିଟା ଦେବୀ ମଧ୍ୟ ଗୋଟେ ନାରୀଙ୍କର ଦେହରେ ବିରାଜମାନ କରିଛି।
ଏ ଭିତରେ ଅଛି।
ତମେ ନ ଜାଣି ଗୋଟେ ମାଇ ପିଲାକୁ ଯିଏ ଦୁଃଖ ଦିଏ, ସମସ୍ତେ ମନେ ରଖନ୍ତୁ ବାବୁ, ଗୋଟେ ନାରୀକୁ ଯିଏ ଯଦି ଦୁଃଖ ଦିଅନ୍ତି, ଯିଏ ଯଦି ଦଣ୍ଡ ଦିଅନ୍ତି, ତମେ ଦଣ୍ଡ କାହାକୁ କେମିତି ଦେବାର ଜାଣିଲନି,
ଖୋଦି। ହଁ।
ଦୂତ।
ଦଣ୍ଡ ଦେଇଦେଲ।